ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ଆଲୋଚନା କରିବା ଅସାଧ୍ୟ ସାଧନମର ଅଭ୍ୟାସ କାର୍ଯ୍ୟ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। 1 ନମ୍ବର, ସଂକ୍ଷିପ୍ତମ ଉତ୍ତରମ ଲିଖତ। ସଂକ୍ଷିପ୍ତରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ଗୁରୁଃ ବୋପଦେବಂ କିମ୍ ଉକ୍ତବାନ? ଗୁରୁ ବୋପଦେବଙ୍କୁ କ'ଣ କହିଲେ ବା ଗୁରୁ ବୋପଦେବକୁ କ'ଣ କହିଲେ? ଏହାର ଉତ୍ତରଟି ହେଉଛି, ପରିଶ୍ରମ କାତର ବା ଅଳସୁଆ ବୋପଦେବକୁ ଗୁରୁ କହିଲେ, ରେ ପୁତ୍ର, ତୁମ ପାଇଁ ମୋର ସମସ୍ତ ଚେଷ୍ଟା ବିଫଳ ହେଲା। ଯଦି ତୁମେ ଇଚ୍ଛା କରୁଛ, ତେବେ ତୁମେ ଅନ୍ୟ ବିଦ୍ୟାଳୟ କିମ୍ବା ନିଜ ଗୃହକୁ ଯାଇପାରିବ। ପୁଣି ଥରେ କହିଦେଉଛି, ମୋଟା ବୁଦ୍ଧିଆ ବୋପଦେବକୁ ଗୁରୁ କହିଲେ, ରେ ପୁତ୍ର, ତୁମ ପାଇଁ ମୋର ସକଳ ଚେଷ୍ଟା ବିଫଳ ହେଲା। ଯଦି ତୁମେ ଇଚ୍ଛା କରୁଛ, ତେବେ ତୁମେ ଅନ୍ୟ ବିଦ୍ୟାଳୟ କିମ୍ବା ନିଜ ଗୃହକୁ ଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ସହପାଠିନଃ ବୋପଦେବಂ କଥମ ଉପହସିତବନ୍ତଃ? ସହପାଠିନଃ ବା ଅର୍ଥାତ୍ ସହପାଠୀମାନେ ବୋପଦେବಂ ବୋପଦେବକୁ କଥମ ଉପହସିତବନ୍ତଃ, କାହିଁକି ଉପହାସ କରୁଥିଲେ ବା କାହିଁକି ଥଟ୍ଟା କରୁଥିଲେ? ଏହାର ଉତ୍ତରଟି ହେଉଛି, ଯେହେତୁ ବୋପଦେବ ମୋଟା ବୁଦ୍ଧିଆ ଏବଂ ପରିଶ୍ରମ କାତର ଥିଲା, ଯାହାଦ୍ୱାରା ସେ ପାଠରେ ମନ ଲଗାଉନଥିଲା। ଏହା ଦେଖି ତାର ସାଙ୍ଗମାନେ ତାକୁ ଉପହାସ କରୁଥିଲେ। ପୁଣି ଥରେ କହିଦେଉଛି, ଯେହେତୁ ବୋପଦେବ ମୋଟା ବୁଦ୍ଧିଆ ଏବଂ ପରିଶ୍ରମ କାତର ଥିଲା ଏବଂ ତାର ପାଠରେ ଅମନୋଯୋଗକୁ ଦେଖି ତାର ସାଙ୍ଗମାନେ ତାକୁ ଉପହାସ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୋପଦେବ ବିସ୍ମିତ କିମ୍ ଚିନ୍ତିତବାନ? ବୋପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କଲା? ଏହାର ଉତ୍ତରଟି ହେଉଛି, ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା ଯେ ଯଦି ସୁକଠିନ ପଥର ମାଟି ପାତ୍ର ଦ୍ୱାରା ବା ମୃତ୍ତିକା ପାତ୍ର ଦ୍ୱାରା କ୍ଷୟ ହୋଇପାରୁଛି, ତେବେ ମୁଁ ମୋଟା ବୁଦ୍ଧିଆ କାହିଁକି ଧୀରେ ଧୀରେ ବ୍ୟାକରଣକୁ ଆୟତ୍ତ ନ କରିପାରିବି? ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀଜନ ବୋପଦେବಂ କିମ୍ ଅବଦତ୍? ସ୍ତ୍ରୀଜନ ବୋପଦେବಂ କିମ୍ ଅବଦତ୍? ସ୍ତ୍ରୀ ଲୋକଟି ବୋପଦେବକୁ କ'ଣ କହିଲା? ଏହାର ଉତ୍ତରଟି ହେଉଛି, ସ୍ତ୍ରୀ ଲୋକଟି ବୋପଦେବକୁ କହିଲା ଯେ ନାହିଁ ନାହିଁ ପୁଅ, କେବଳ ମାଠିଆ ଭାରରେ ହିଁ କ୍ରମେ ଏହି ଗାତ ଗୁଡ଼ିକ ସୃଷ୍ଟି ହୋଇଛି। ପୁଣି ଥରେ କହିଦେଉଛି, ସ୍ତ୍ରୀ ଲୋକଟି ବୋପଦେବକୁ କହିଲା ଯେ ନାହିଁ ନାହିଁ ପୁତ୍ର, କେବଳ ମାଠିଆର ଭାରରେ ହିଁ ଧୀରେ ଧୀରେ ଏହି ଗାତ ଗୁଡ଼ିକ ସୃଷ୍ଟି ହୋଇଛି। 2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତର ଉତ୍ତର ଲେଖ। କିନ୍ତୁ ଏଠାରେ ମନେ ରଖିବା ଉଚିତ, ପରୀକ୍ଷାରେ ଅନୁଚ୍ଛେଦରୁ 5ଟି ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ହିଁ ବାକ୍ୟରେ ଲେଖିବାକୁ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୋପଦେବ କୁତ୍ର ପ୍ରେଷିତଃ? ବୋପଦେବକୁ କେଉଁଠାକୁ ପଠାଯାଇଥିଲା? ଏହାର ଉତ୍ତରଟି ହେଉଛି, ଗୁରୁଙ୍କ ଗୃହକୁ ପଠାଯାଇଥିଲା। ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ? ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲା? ଏହାର ଉତ୍ତରଟି ହେଉଛି, ବ୍ୟାକରଣ ପଢ଼ିବାକୁ ସେ ଆରମ୍ଭ କଲା। ଅର୍ଥାତ୍ ବୋପଦେବ ବ୍ୟାକରଣ ପଢ଼ା ଆରମ୍ଭ କଲା। ପରବର୍ତ୍ତୀ ପ୍ରଶ୍ନ, ପାଷାଣେ କଥମ ଗର୍ତ୍ତାନି ଜାତାନି? ପାଷାଣରେ ବା ପଥରରେ କିପରି ଗାତ ଗୁଡ଼ିକ ସୃଷ୍ଟି ହୋଇଛି? ଏହାର ଉତ୍ତରଟି ହେଉଛି, ମାଠିଆର ଭାରରେ ପଥରରେ ଗାତ ଧୀରେ ଧୀରେ ସୃଷ୍ଟି ହୋଇଛି। ଅର୍ଥାତ୍ ମାଠିଆର ଭାରରେ ହିଁ କ୍ରମଶଃ ସେ ପଥରରେ ଗର୍ତ୍ତ ଗୁଡ଼ିକ ସୃଷ୍ଟି ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀଜନಂ ବୋପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀଜନಂ ବୋପଦେବ, ବୋପଦେବ ସ୍ତ୍ରୀଜନମ ଅର୍ଥାତ୍ ସ୍ତ୍ରୀ ଲୋକଙ୍କୁ ବା ସେ ସ୍ତ୍ରୀ ଲୋକଟିକୁ କିମ୍ ସମ୍ବୋଧିତବାନ, କ'ଣ ସମ୍ବୋଧନ କରିଥିଲା? ଏହାର ଉତ୍ତରଟି ହେଉଛି, ବୋପଦେବ ସ୍ତ୍ରୀ ଲୋକ ଜଣଙ୍କୁ ମା ବୋଲି ସମ୍ବୋଧନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୋପଦେବ କେନ ରୂପେଣ ପ୍ରତିଷ୍ଠାମ୍ ଅଲଭତ? ଅର୍ଥାତ୍ ବୋପଦେବ କିପରି ପ୍ରତିଷ୍ଠା ଲାଭ କଲା? ଏହାର ଉତ୍ତରଟି ହେଉଛି, ବୋପଦେବ ବ୍ୟାକରଣକୁ ମନ ଦେଇ ପଢ଼ିବା ଦ୍ୱାରା ନିଜର ଉଦ୍ୟମ ବଳରେ ସେ ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କରିପାରିଲା।